ରାଜ୍ୟରେ ସଡ଼କ ଦୁର୍ଘଟଣାକୁ ହ୍ରାସ କରିବା ପାଇଁ 16 ନଭେମ୍ବରରୁ 30 ନଭେମ୍ବର ପର୍ଯ୍ୟନ୍ତ ଶୂନ୍ୟ ମୃତାହତ ପକ୍ଷ ପାଳନ କରାଯାଉଛି। ଏହି ଅବସରରେ ଗଞ୍ଜାମ ଆଞ୍ଚଳିକ ପରିବହନ ବିଭାଗ ପକ୍ଷରୁ ଜିଲ୍ଲାପାଳ କାର୍ଯ୍ୟାଳୟରୁ ଶୂନ୍ୟ ମୃତାହତ ପକ୍ଷ ପାଳନ ନିମନ୍ତେ ଏକ ସଚେତନତା ରଥର ଶୁଭ ଉଦ୍ଘାଟନ ହୋଇଛି। ଗଞ୍ଜାମ ଜିଲ୍ଲାପାଳ ଭି କୀର୍ତ୍ତିଭାସନ ଏହାକୁ ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମରେ ଗଞ୍ଜାମ ଏସ୍ପି ଶୁଭେନ୍ଦୁ କୁମାର ପାତ୍ର, ଆରଟିଓ ଦେବାଶିଷ ସ୍ୱାଇଁ, ଏମ୍ଭିଆଇ ରାଜକୁମାର ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ଗଞ୍ଜାମ ଜିଲ୍ଲାରେ ଦୈନିକ ସଡ଼କ ଦୁର୍ଘଟଣା ଘଟୁଛି। ଏବର୍ଷ ମଧ୍ୟ ମୃତ୍ୟୁ ଓ ଦୁର୍ଘଟଣା ହାର ବୃଦ୍ଧି ପାଇଛି। ଏହି ରଥ ସମସ୍ତ ଅଞ୍ଚଳ ବୁଲି ଶୂନ୍ୟ ମୃତାହତ ସମ୍ପର୍କରେ ଲୋକମାନଙ୍କୁ ସଚେତନତା କରାଇବ। ଏହି ରଥ 30 ନଭେମ୍ବର ପର୍ଯ୍ୟନ୍ତ ବୁଲିବ। ଏହି ପରିପ୍ରେକ୍ଷୀରେ ଗଞ୍ଜାମ ପରିବହନ ବିଭାଗ ପକ୍ଷରୁ ସଡ଼କ ଦୁର୍ଘଟଣା ହ୍ରାସ, ଟ୍ରାଫିକ୍ ସଚେତନତା ଓ ସଡ଼କ ସୁରକ୍ଷା ନିୟମ ପାଳନ କରିବା ସହ ଯାଞ୍ଚକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ବିଭିନ୍ନ ଛକମାନଙ୍କରେ ଗାଡ଼ି ଯାଞ୍ଚକୁ କଡ଼ାକଡ଼ି କରାଯାଇଛି। 4 ଦିନ ମଧ୍ୟରେ ଗଞ୍ଜାମ ଓ ଭଞ୍ଜନଗର ପରିବହନ ବିଭାଗ ପକ୍ଷରୁ 623 ଜଣ ଅମାନିଆ ସଡ଼କ ସୁରକ୍ଷା ନିୟମ ମାନିଥିବାରୁ ସେମାନଙ୍କ ବିରୁଦ୍ଧରେ ଚାଲାଣ କଟାଯାଇଛି। ଗଞ୍ଜାମ ପରିବହନ ବିଭାଗ ପକ୍ଷରୁ 490ଟି ଓ ଭଞ୍ଜନଗର ପରିବହନ ବିଭାଗ ପକ୍ଷରୁ 143 ଜଣ ନିୟମ ଉଲ୍ଲଂଘନ କରିଥିବା ଗାଡ଼ି ଚାଳକଙ୍କ ବିରୁଦ୍ଧରେ ଚାଲାଣ କଟାଯିବା ସହିତ ଜରିମାନା ପକାଯାଇଛି। ଜିଲ୍ଲାରେ ଅଧିକ ସଡ଼କ ଦୁର୍ଘଟଣା ହେଉଥିବା ବ୍ଲାକ୍ ସ୍ପଟ୍ ଅଞ୍ଚଳକୁ ଚିହ୍ନଟ କରାଯାଇ ଉକ୍ତ ସ୍ଥାନରେ କିପରି ଦୁର୍ଘଟଣା କମିବ, ସେଠାରେ ବ୍ୟାପକ ସଚେତନତା ସହ ଏନଫୋର୍ସମେଣ୍ଟ କରାଯାଇଥିବା ପରିବହନ ବିଭାଗ ପକ୍ଷରୁ କୁହାଯାଇଛି।
ଦେଖନ୍ତୁ, 2 ସପ୍ତାହ ଯାଏଁ ଆମର ଜିରୋ ଫାଟାଲିଟି ଫୋର୍ଟନାଇଟ୍ ରହିବ ଗଞ୍ଜାମ ଜିଲ୍ଲାରେ। ଆଉ ପୁଲିସ ତରଫରୁ ଆମେ ୱିଥ୍ କୋଅପରେସନ୍ ଅଫ୍ RTO ଏବଂ ଅନ୍ୟ ଏଜେନ୍ସିଜ୍ ଆମେ ଇନକ୍ରିଜ୍ ଏନଫୋର୍ସମେଣ୍ଟ ରଖିବୁ, because accident ଗୋଟେ ପ୍ରକାରର ଇସ୍ୟୁ ଆମ ଜିଲ୍ଲାରେ। ତେଣୁ ସେଟାକୁ ଧ୍ୟାନ ରଖିକି ଆମର ଏନଫୋର୍ସମେଣ୍ଟ ଆକ୍ଟିଭିଟିଜ୍ ରହିବ। କିଛିଟା IEC କ୍ୟାମ୍ପେନ୍ସ ମଧ୍ୟ ରହିବ, ଆୱାରନେସ୍ କ୍ୟାମ୍ପେନ୍ସ ମଧ୍ୟ ଇନକ୍ରିଜ୍ ବେସିସ୍ରେ ଆମେ ଚେଷ୍ଟା କରିବୁ କରିବା ପାଇଁ। କିଛିଟା ଆମେ ବ୍ଲାକ୍ ସ୍ପଟ୍ ମଧ୍ୟ ଆଇଡେଣ୍ଟିଫାଏ କରୁଛୁ, ସେଇଟାକୁ କେମିତି ଆମେ ମାନେ ତାକୁ ଆଡ୍ରେସ୍ କରିପାରିବୁ ଆଉ ଆକ୍ସିଡେଣ୍ଟସ୍ ଉପରେ ଚେଷ୍ଟା କରିବୁ ଯେ ଯେ ପ୍ରକାର ଏଠି ଆକ୍ସିଡେଣ୍ଟସ୍ ନ ହଉ, ତ ସେଇ ଦିଗରେ ଆମର ଧ୍ୟାନ ରହିବ।
ବିଶେଷ କରି
ସଡ଼କ ସୁରକ୍ଷା ପାଇଁ ଜିରୋ ଫେଟାଲିଟି ଫୋର୍ଟନାଇଟ୍ ପାଳନ କରାଯାଉଛି, ଯେଉଁଟା ନଭେମ୍ବର 16 ତାରିଖରୁ ଆରମ୍ଭ ହେଇଛି, 30 ତାରିଖ ଯାଏଁ ଏଇଟା ଜାରି ରହିବ। ସେହି ପରିପ୍ରେକ୍ଷୀରେ ଆଜି ସଡ଼କ ସୁରକ୍ଷାକୁ ନେଇକି ସଚେତନ ବାର୍ତ୍ତା ପ୍ରତି ଗାଁକୁ ପହଞ୍ଚାଇବା ଉଦ୍ଦେଶ୍ୟରେ ସଚେତନ ରଥ ଏଠି ଶୁଭାରମ୍ଭ କରାଯାଇଛି। ଆପଣଙ୍କ ମାଧ୍ୟମରେ ମୁଁ ସମସ୍ତ ଜିଲ୍ଲାବାସୀଙ୍କୁ ଅନୁରୋଧ କରିବାକୁ ଚାହିଁବି, ଯେତେବେଳେ ଆପଣ କୌଣସି ପ୍ରକାର ବାହନ ୟୁଜ୍ କରୁଛନ୍ତି, ତାର ଯାହା ବି ସେଫ୍ଟି ଗାଇଡ଼ଲାଇନ୍ସ ଅଛି, ସେଇଟାକୁ ପୁରାପୁରି ପାଳନ କରନ୍ତୁ। ଟୁ ହ୍ୱିଲରରେ ମାତ୍ର ଦୁଇ ଜଣ ହିଁ ଯିବେ ଏବଂ ଦୁଇ ଜଣ ଜାଗା ହେଲମେଟ୍ ପିନ୍ଧିକି ନିଶ୍ଚିତ ସଡ଼କ ସୁରକ୍ଷା ମନେ ରଖିକି ଯିବେ ଏବଂ ଯେତେବେଳେ ଫୋର୍ ହ୍ୱିଲରରେ ଯାଉଛନ୍ତି, ସିଟ୍ ବେଲ୍ଟ ପିନ୍ଧିବା ମଧ୍ୟ ନିଶ୍ଚିତ ମନେ ରଖିବେ ଏବଂ ଯେଉଁ ରୋଡ଼ରେ ଯାଉଛନ୍ତି, ତାର ଯାହା ସ୍ପିଡ୍ ଲିମିଟ୍ସ ଅଛି, ସେଇଟାକୁ ମଧ୍ୟ କଡ଼ାକଡ଼ି ପାଳନ କରନ୍ତୁ। ଜିଲ୍ଲା ପ୍ରଶାସନ, ଆମ ଟ୍ରାନ୍ସପୋର୍ଟ ଅଫିସିଆଲ୍ସ ଏବଂ ପୋଲିସ ତରଫରୁ ମଧ୍ୟ ଆମେ କଡ଼ାକଡ଼ି ଏନଫୋର୍ସମେଣ୍ଟ ଆକ୍ଟିଭିଟିଜ୍ ଆରମ୍ଭ କରିଛୁ। ରାତିରେ ମଧ୍ୟ ବସ୍ ଚାଳକମାନଙ୍କ ମଧ୍ୟ ଯାଞ୍ଚ କରାଯାଉଛି ଏବଂ ହେଲମେଟ୍ ଏନଫୋର୍ସମେଣ୍ଟ ମଧ୍ୟ ଆଗାମୀ ଦିନରେ ଆହୁରି କଡ଼ା ଭାବରେ କରିବାର ପ୍ଲାନିଂ ମଧ୍ୟ ରହିଛି। ସମସ୍ତଙ୍କୁ ଅନୁରୋଧ ରହିବ ପୁଣି ଥରେ, ସଡ଼କ ସୁରକ୍ଷା ଆମେ ସମସ୍ତଙ୍କର ଦାୟିତ୍ୱ, ଆମ ସମସ୍ତ ମିଶିକି ପାଳନ କରିବା ଏବଂ ଯେଉଁ ଜିରୋ ଫାଟାଲିଟିର ଉଦ୍ଦେଶ୍ୟ ରହୁଛି, ସେଇଟାକୁ ଆମେ ନିଶ୍ଚିତ ଆଚିଭ୍ କରିବା ପାଇଁ ଚେଷ୍ଟା କରିବା।
ତରଫରୁ 16 ନଭେମ୍ବରରୁ 30 ନଭେମ୍ବର ପର୍ଯ୍ୟନ୍ତ ଆମର ଶୂନ୍ୟ ମୃତାହତ ପକ୍ଷ, ଜିରୋ ଫାଟାଲିଟି ଫର୍ଟନାଇଟ୍ ଆମେ ଅବଜର୍ଭ କରୁଛୁ। ଆମେ ଏହି ସମୟରେ ଏନସିଓର କରିବୁ କି ଆମ ତରଫରୁ ସମସ୍ତ ପ୍ରଚେଷ୍ଟା ରହିବ କି ଯେମିତି ଆକ୍ସିଡେଣ୍ଟ ଜନିତ କୌଣସି ଲୋକ ବି ମୃତାହତ ନ ହେବେ। ତ ସେଥିପାଇଁ ଆମେ ମଧ୍ୟ କାର୍ଯ୍ୟ ଜାରି ରଖିଛୁ ଏବଂ ଗତ 4 ଦିନ ଧରିକି ଆମର ପାଖାପାଖି 463 ଇ ଚାଲାଣ ଇସ୍ୟୁ କରାଯାଇଛି ଅମାନିଆ ଡ୍ରାଇଭରମାନଙ୍କ ପାଇଁ ଏବଂ ସେଥିପାଇଁ ବହୁତ ଗୁଡ଼ାଏ କଡ଼ାକଡ଼ି ସଚେତନତା ବାର୍ତ୍ତା ମଧ୍ୟ ଆମେ ଦେଉଛୁ। ଗତକାଲି ଆମେ ପାରଳା ମହାରାଜ ଇଞ୍ଜିନିୟରିଂ କଲେଜ ଏବଂ HIT institute ଆଉ ଗୁଡ଼ାଏ ପଥପ୍ରାନ୍ତ ନାଟକ ମଧ୍ୟ ଆମେ ଆୟୋଜନ କରିଛୁ। ଆଜି ସେଇ ପରିପ୍ରେକ୍ଷୀରେ ଆଜି ଆମର ଗୋଟେ ସଚେତନତା ରଥ କଲେକ୍ଟର ସାର୍, SP ସାର୍ଙ୍କର ଦ୍ୱାରା ଇନାଗୁରେଟ୍ କରାଗଲା। ସେଇଟା 30 ତାରିଖ ପର୍ଯ୍ୟନ୍ତ ପୁରା ଜିଲ୍ଲାକୁ କଭର କରି ସେଠି IEC material ସବୁ ଦବ ଆଉ ଏବଂ ଲୋକମାନଙ୍କୁ ସଚେତନତାର ବାର୍ତ୍ତା ଲୋକମାନଙ୍କ ଘରେ ଘରେ ପହଞ୍ଚେଇବ। ଏହା ଦୁର୍ଘଟଣା କମେଇବା ପାଇଁ ନିଶ୍ଚିନ୍ତ ଭାବେ ସହାୟକ ହେଇପାରିବ। ଆକ୍ଚୁଆଲି ସବୁ ବହୁତ ଗୁଡ଼ାଏ ଫ୍ୟାକ୍ଟର୍ସ ଅଛି, ଯେମିତିକି ରୋଡ଼ ଇଞ୍ଜିନିୟରିଂ ବି ଅଛି, ଲୋକମାନେ ମାନୁନାହାନ୍ତି, ଅମାନିଆ ଭାବେ ଗାଡ଼ି ଚାଳନା କରୁଛନ୍ତି। ଆମେ ଏନଫୋର୍ସମେଣ୍ଟ ବହୁତ କଲେ ମଧ୍ୟ ପୂର୍ବାପେକ୍ଷା ଏନଫୋର୍ସମେଣ୍ଟ ଆକ୍ଟିଭିଟିଜ୍ ବହୁତ ବଢ଼ିଛି, କିନ୍ତୁ ଆକ୍ସିଡେଣ୍ଟ ସେଇ ହାରରେ କମି ନାହିଁ। ତ ଆମେ ଏବେ ଦୃଷ୍ଟି ରଖିଛୁ କି ଏବେ ଫାଷ୍ଟ ଫେଜ୍ରେ ଆମେ 10ଟା ଜାଗାକୁ ଚିହ୍ନଟ କରିଛୁ ବ୍ଲାକ୍ ସ୍ପଟ୍। ତାକୁ ଏବେ 6 ମାସ ପର୍ଯ୍ୟନ୍ତ ଇଣ୍ଟେନ୍ସିଭ୍ କେୟାର ଦେଇକି ଆମେ ତାଙ୍କୁ ସେଠି ଏନଫୋର୍ସମେଣ୍ଟ ବି କରିବୁ, ଆୱାରନେସ୍ ମଧ୍ୟ କରିବୁ ଏବଂ ଆମେ ଆଶା ରଖିବୁ ଯେମିତି ସେ ଯୋଉଠୁ ମ୍ୟାକ୍ସିମମ୍ ଆକ୍ସିଡେଣ୍ଟ ହେଉଥିଲା, ସେ ଏରିଆଟାକୁ ଆମେ 6 ମାସ ପର୍ଯ୍ୟନ୍ତ ଆମେ କେୟାର ଦେଇକି ସେଠି କେମିତି କମେଇ ପାରିବୁ, ଆମେ ନିଜ ତରଫରୁ ଚେଷ୍ଟା ଜାରି ରଖିଛୁ।
ଛତ୍ରପୁର ସରସମକ ରିପୋର୍ଟ, IYA news.